ସେଇ ଜାଗା ପଲ୍ଲବୀ, ଯୋଉଠି ସେ ବଦମାସ ଏମଏଲଏ ଆଉ ତା ଲୋକମାନେ ତୋ ବାପାର ମର୍ଡର କରିଥିଲେ। ସେତେବେଳେ ଏମଏଲଏ ଯୁବକ ଥିଲା ଆଉ ନୂଆ ନୂଆ ରାଜନୀତିରେ ପାଦ ଦେଇଥିଲା।
ମୁଁ ଜାଣେ ଅଙ୍କଲ, ତା ବିଷୟରେ ମୁଁ ସବୁ କଥା ଜାଣେ। ସେ ନୂଆ ନୂଆ ରାଜନୀତିରେ ପାଦ ଦେଇଥିଲା, ତା ସାଙ୍ଗକୁ ଛୋଟ ମୋଟ ହତ୍ୟାର ସ୍ମଗଲିଂ ବି ସେ କରୁଥିଲା। ଆଉ ସେ ତାର ସେଇ ମାଲକୁ ଗୋଟେ ଗାଡ଼ିରେ ଆଉ ଗୋଟେ ଜାଗାକୁ ବିକ୍ରି କଲାବେଳେ ପୋଲିସକୁ ଏ ଖବର ମିଳିଲା। ତାପରେ ମୋ ବାପା, ଆପଣ ଆଉ ଶମ୍ଭୁ ଅଙ୍କଲ ତିନି ଜଣ ପୋଲିସ ଫୋର୍ସ ଧରି ଏଇ ଜାଗାକୁ ଆସିଥିଲେ ତା ଗାଡ଼ି ସିଜ୍ କରିବା ପାଇଁ।
ହଁ, ଆମେ ତା ଗାଡ଼ିକୁ ସିଜ୍ କରି ସବୁ ଲୋକଙ୍କୁ ଆରେଷ୍ଟ କରିଥିଲୁ। କିନ୍ତୁ ହଠାତ୍ ସେ ଏମଏଲଏ ତୋ ବାପା ଆଖିରେ ଧୂଳି ଦେଇ ସେଠୁ ଖସି ଚାଲିଗଲା। ଆଉ ଆମେ ଏଠୁ ସମସ୍ତେ ଯିବାକୁ ବାହାରିଲା ବେଳକୁ ଅଚାନକ ସେ ଆମ ସମସ୍ତଙ୍କ ଉପରୁ ଗୁଳି ଚଲେଇଲା ଆଉ ସେଇ ଗୁଳିରେ ତୋ ବାପା ମଲା। କିନ୍ତୁ ପରେ ପୁଲିସ ଆଉ ମିଡିଆକୁ ଧରି ସେ ଏମିତି କଥାକୁ ବୁଲେଇ ଦେଲା ଯେ ସମସ୍ତେ ଜାଣିଲେ ତୋ ବାପା ନକ୍ସଲମାନଙ୍କ ସହିତ ମୁହାଁମୁହିଁ ହୋଇ ତାଙ୍କରି ଗୁଳିରେ ମଲା। କିନ୍ତୁ ପ୍ରକୃତରେ ତୋ ବାପାକୁ ସେଇ ଏମଏଲଏ ହିଁ ଗୁଳି କରିଥିଲା ଝିଅ। ଆଉ ତୁ ତାକୁ ସଜା ଦେଇ ତୋ ବାପାର ଆତ୍ମାକୁ ନ୍ୟାୟ ଦେଇଛୁ।
ବାପା, ମୁଁ ଆପଣଙ୍କୁ କେବେ ବି ଦେଖିନି, କିନ୍ତୁ ଏଇଠିକି ଆସିଲା ପରେ ମୋତେ ଏମିତି ଅନୁଭବ ହେଉଛି ଯେମିତି ଆପଣ ମୋ ସାଙ୍ଗରେ ଅଛନ୍ତି। ହଁ ବାପା, ଏମିତି ଲାଗୁଛି ଯେମିତି ମୋ ବାପା ମୋ ସାଙ୍ଗରେ ଅଛନ୍ତି ଆଉ ମୋତେ ଦେଖୁଛନ୍ତି। ଆଇପିଏସ୍ ହେଇ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲିନି କି ଆଉ ସମ୍ଭାବନା ନାହିଁ ମଧ୍ୟ, କାରଣ ମୋତେ ଏବେ ଏ ଦେଶ ଛାଡ଼ି ଚାଲିଯିବାକୁ ପଡ଼ିବ। କିନ୍ତୁ ହଁ, ମୁଁ ପୋଲିସ ସବ୍ ଇନ୍ସପେକ୍ଟର ହେଇ ଆପଣଙ୍କର ଖୁନି ସେ ଏମଏଲଏକୁ ସଜା ଦେଇଛି ବାପା। ଯଦି ତାପରେ ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ ତାହେଲେ ମୋତେ କ୍ଷମା କରିଦେବେ ବାପା। ଯଦି ମୁଁ ଏ ଦେଶ ଭିତରେ ରହିଥାନ୍ତି ତାହେଲେ ଆପଣଙ୍କର ଆଇପିଏସ୍ ହେବାର ସ୍ୱପ୍ନ ମୁଁ ନିଶ୍ଚୟ ପୂରା କରିଥାନ୍ତି। ଆପଣ ଏ ଅଯୋଗ୍ୟ ଝିଅକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା।
କାନ୍ଦେନି ମା, ତୁ ଅଯୋଗ୍ୟ ନୁହେଁ। ଆରେ ମୁଁ ତ କହୁଛି ତୋ ବାପା ସ୍ୱର୍ଗରେ ଥାଇ ତୋ ପରି ଝିଅ ପାଇଁ ଗର୍ବ ଅନୁଭବ କରୁଥିବ। ଭଗବାନ ତୋ ଭଳି ସନ୍ତାନ ସମସ୍ତଙ୍କୁ ଦିଅନ୍ତୁ।
ଦିଦି ଏବେ ଘରର ମୁଖ୍ୟ, ପଲ୍ଲବୀ ଘରେ ନାହିଁ ତ ଠାକୁରଙ୍କ ପାଖରେ ତାଙ୍କ ହାତରୁ ହିଁ ଦୀପ ଜଳାଇବାଟା ଠିକ୍ ହବ। ଦିଦି, ତମେ ଆସ, ଠାକୁରଙ୍କ ପାଖରେ ଦୀପ ଜଳିବ।
ନାଇଁ, ଦୀପ ଜଳେଇବା ତ ଦୂରର କଥା, ମୁଁ ଠାକୁରଙ୍କ ସାମ୍ନାକୁ ବି ଯିବିନି। ଆଚ୍ଛା ମମତା, ଆମେ ଠାକୁରଙ୍କୁ କ'ଣ ପାଇଁ ପୂଜା କରିବା? କାହିଁକି ତାଙ୍କୁ ଡାକିବା? ତମର ଏଇ ଠାକୁର ଆମର ତ କିଛି ବି ଭଲ କଲେନି ନା।